ଯେଉଁ ସରକାରୀ ଇଲେକ୍ସନ୍ ପୂର୍ବରୁ ଆସିକିରି ନେତାମାନେ ଆମର ସାଙ୍ଗେ ଠିଆ ହେଇକିରି କହିଥିଲେ, ଏଇଟା ଭୁଲ ନିଷ୍ପତ୍ତି ସରକାର ଆଗର ସରକାର ନେଉଛି ଆଉ ଆମର ସରକାର ଆସିଲେ ନେବୁନି କହୁଥିଲେ, ସେଇ ନିଷ୍ପତ୍ତି ପୁଣି ଦୋହରାଉଛନ୍ତି ଏବେ। ସେଥିପାଇଁ ଆମେ ତାଙ୍କୁ ଅପିଲ କରୁଛୁ ଯେ ତାଙ୍କ ଯେଉଁ ଆମକୁ ମାଲିକମାନଙ୍କର ସୁବିଧା ଅସୁବିଧା ବୁଝିକିରି ଯେମିତି ଟାୟାର ଟୁ ଚାଲିଲେ ଆମର ବ୍ୟବସାୟ, ବସ୍ ବିଜନେସ୍ ସବୁ ଖରାପ ହେଇଯିବ। ଆମେ ଦୀର୍ଘ ଦିନରୁ ପରମିଟ୍ ଆଉ ଟ୍ୟାକ୍ସ ଦେଇକିରି ଆମେ ଗୁଟ୍ରେ ଗାଡ଼ି ଚଲାଉଛୁ ଆଉ ଲୋକ ସେବା ଦେଇ ଆସୁଛୁ। ସେଟା ଆମର ଏତେ ଦିନର ପ୍ରତିଷ୍ଠା ସବୁ ଖରାପ ହେଇଯିବ। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ ଯେ ଟାୟାର ଟୁ ଗାଡ଼ିକୁ ଇମିଡ଼ିଏଟଲି ବନ୍ଦ କରନ୍ତୁ।
ଲକ୍ଷ୍ମୀ ବସ୍ ଯେନ୍ ଆମର ଟିୟର ଟୁଟା ଇଏ କରୁଛୁ, ଆମେ ସେଟାକୁ ବିରୋଧ କରୁଛୁ। ଟିୟର ୱାନ୍କୁ ଆମେ ସପୋର୍ଟ କରୁଥିଲୁ ଆଗରୁ, ଏବେ ବି ସପୋର୍ଟ କରୁଛୁ। ସରକାର ଚଲେଇଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ରେଟ୍ ଫେୟାରଟା ଅଛି, ସେଇଟା 5 ଟଙ୍କା ଅଛି ତାର ପାଇଁ, ଆମର ପାଇଁ ଯେନ୍ଟାକି ତାମାନେ ଏବେ ଅଛି ପର କିଲୋମିଟର ହିସାବରେ ଅଛି। ସରକାର ଯଦି ସେଟାକୁ ବି ମାନିବେ, ସେଟା ଠିକ୍ ଅଛି। କିନ୍ତୁ ଯେଉଁ ଏବେ ପଲିସିରେ ସରକାର ଟିୟର ଟୁ ଚଲେଇବେ, ସେଟାକୁ ଆମେ କଦାପି ଆକ୍ସେପ୍ଟ କରିବୁନି।
ପୂର୍ବତନ ସରକାର ହିଁ ନିଷ୍ପତ୍ତି ନେଇଥିଲେ ଯେ ଟାୟାର ଟୁ ଗାଡ଼ି ଚଲେଇବେ ନାହିଁ। ଏବେ ଟାୟାର ୱାନ୍ ଯେଉଁ ଗାଡ଼ି ଚାଲିଛି, ତା ଦ୍ୱାରା ବହୁତ ଗାଡ଼ି ଯାକ ଆମର ଲସ୍ରେ ଚାଲୁଛି। ମାଲିକମାନେ ବହୁତ ହଇରାଣ ହେଇସାରିଲେଣି। ସରକାରଙ୍କ ଟାୟାର ଟୁ ପୂର୍ବ ସରକାର ହିଁ ଚଲେଇ ନଥିଲେ, କିନ୍ତୁ ଏବେ କାହିଁକି ଏବେ ଯେଉଁ ସରକାର ଅଛନ୍ତି, ବିଜେପି ସରକାର, ସେ ବି ଆମକୁ କହିଥିଲେ ଯେ ଏଇଟା ଭୁଲ ଧାରଣା ବିଜେଡ଼ି ସରକାର କରୁଛନ୍ତି, ଏ ଗାଡ଼ି ଚାଲିବା କଥା ନାହିଁ ବୋଲି। ଆଉ ଏବେ କ'ଣ କାରଣ ପାଇଁ ସେମାନେ ଚଲାଇବା ପାଇଁ ଚାହୁଁଛନ୍ତି, ଆମେ ବି ଜାଣିପାରୁନୁ। ଆମେ ଯେଉଁ ରୁଟ୍ରେ ଗାଡ଼ି ଚଲେଇକି ଆସୁଛୁ ଏତେ ବର୍ଷ ହେଲା, ଏବେ ସେଇ ରୁଟ୍ରେ ସେମାନେ 5-10 ମିନିଟ୍ ଗ୍ୟାପ୍ରେ କମ୍ ଭଡ଼ାରେ ଆସିଲେ ଆମେ କେମିତି ଚଲେଇବୁ? ଆମର ତ ସବୁ ପରମିଟ୍ ଯାକ ଅଲରେଡ଼ି ଏଙ୍ଗେଜ୍ ହେଇକି ଅଛି। ଏଥର ଆଜି ଆମର ଡିସିସନ୍ ହେଲା, ଯଦି ଟାୟାର ଟୁ ଗାଡ଼ି ଚାଲିବ, 100%କୁ 100% ଆମର ରାଜ୍ୟ ସରକାର, ଷ୍ଟେଟ୍ ୟୁନିୟନ୍ ବି ଆମେ ସପୋର୍ଟ କରିଛି। ଆମ 100% ଷ୍ଟ୍ରାଇକ୍ ହିଁ ଗୋଟେ ବିକଳ୍ପ।
ବୈଠକ ହେଇଥିଲା ଆମର ୱେଷ୍ଟର୍ଣ୍ଣ ଆଣ୍ଡ ସାଉଦର୍ନ ଓଡ଼ିଶାର ମିଟିଂ ଯେଉଁ ହେଇଥିଲା, ଆଇରେ ନିଷ୍ପତ୍ତି ହେଲା ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଦିନ କହିଥିଲେ ଟାୟାର ୱାନ୍ ଚଲେଇବେ, ଟାୟାର ଟୁ ଚଲେଇବେ ନାହିଁ। ଯେହେତୁ ଟାୟାର ଟୁ ଚଲେଇକିରି ବି ଟାୟାର ଟୁର ବି ଯେଉଁ କଣ୍ଡିସନ୍ସ ଥିଲା ଆଭଏଡ଼ କରିକି ଡିଷ୍ଟ୍ରିକ୍ଟ ବାହାରକୁ ବି ଯାଉଛନ୍ତି, ସେଥିପାଇଁ ଆମେ ସବୁ ମିଶିକି ମିଳିତ ହିସାବରେ ଡିସାଇଡ଼୍ କରିଛୁ ଯେ ଆଗାମୀ 7 ତାରିଖରେ ଆମେ ପୁରା ଷ୍ଟ୍ରାଇକ୍କୁ ଯିବୁ। ଯଦି 24 ଆୱାର୍ସ ପାଇଁ, ମାନେ ସନ୍ଧ୍ୟା 6ରୁ ତା ନେକ୍ସଟ ଦିନ ସନ୍ଧ୍ୟା 6 ଯାଏଁ ଷ୍ଟ୍ରାଇକ୍କୁ ଯାଉଛୁ। ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବେ ନାହିଁ, ତାହେଲେ ଇନଡିଫିନାଇଟ୍ ଷ୍ଟ୍ରାଇକ୍ କରିବା ପାଇଁ ବି ଆମେ ପଛେଇବୁ ନାହିଁ।